ये महाप्रभु का निर्देश है कि मैं पुनः एसपी पुरी का मुझे दायित्व मिला है। महाप्रभु के आदेश से हम यहाँ आए हैं। रथ यात्रा जैसे ठीक श्रृंखलित आधार से ये समापन हो, वो महाप्रभु के इच्छा से हम कोशिश करेंगे इसको करने की।
ପୁରୀ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରୁ କରୁ ବଡ଼ କଥା କହିଦେଲେ ପିନାକ ମିଶ୍ର। ଯେଉଁ ପିନାକ ମିଶ୍ରଙ୍କୁ ପୁଣି ଥରେ ପୁରୀର ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ରଥଯାତ୍ରା ଦଳାଚକଟାକୁ 24 ଘଣ୍ଟା ନ ପୂରୁଣୁ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ଆକ୍ସନ। ଆଉ ଏହାରି ଭିତରେ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଯେତେବେଳେ ପିନାକ ମିଶ୍ରଙ୍କୁ ପୁଣି ଥରେ ପୁରୀର ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି, ପିନାକ ମିଶ୍ର ସିଧାସଳଖ କହିଛନ୍ତି, ଏହା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ତାଙ୍କରି ପାଇଁ ମୁଁ ପୁଣି ଥରେ ପୁରୀ ଏସ୍ପି ଭାବେ ଦାୟିତ୍ୱ ନେଇଛି। ତେବେ ପୂର୍ବରୁ ମଧ୍ୟ ପୁରୀ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ପିନାକ ମିଶ୍ର। ଏହାପରେ ତାଙ୍କୁ ବଦଳି କରାଯାଇଥିଲା। ଏହି ସମୟରେ ପୁରୀରେ ଥିବା ସବୁ ଶାନ୍ତି ଶୃଙ୍ଖଳା ଭାବେ ଦାୟିତ୍ୱ ଗ୍ରହଣ କରାଯାଉଥିଲା। ତେବେ ପିନାକ ମିଶ୍ର କହିଛନ୍ତି ଯେ ମୋର ପୂର୍ବରୁ ଯେଉଁ ଛୋଟ ଅଭିଜ୍ଞତା ରହିଛି, ସେହିପରି ଭାବରେ କାମ କରିବି। ମହାପ୍ରଭୁ ମୋତେ ଓ ପୋଲିସକୁ ଶକ୍ତି ଦିଅନ୍ତୁ, ଏତିକି ହିଁ କାମନା କରୁଛି। ଅଘଟଣ ନେଇ ମୁଁ ଏବେ କହିବା ଠିକ୍ ହେବ ନାହିଁ। ସମସ୍ତ ନୀତିକାନ୍ତି ଆଗକୁ କିପରି ଠିକ୍ ଭାବେ ହେବ, ତାହା ପ୍ରାଥମିକତା ଦିଆଯିବ ବୋଲି ପିନାକ ମିଶ୍ର କହିଛନ୍ତି।
ये महाप्रभु का निर्देश है कि मैं पुनः एसपी पुरी का मुझे दायित्व मिला है। महाप्रभु के आदेश से हम यहाँ आए हैं। रथ यात्रा जैसे ठीक श्रृंखलित आधार से ये समापन हो, वो महाप्रभु के इच्छा से हम कोशिश करेंगे इसको करने की।
तो भक्तों को क्या संदेश रहेगा अब आपकी तरफ से?
प्रशासन को सहयोग कीजिए। जो निर्देशावली है, जो प्रशासन के पास गाइडलाइंस है, उसको फॉलो कीजिए और धैर्य रखिए महाप्रभु के दर्शन के लिए, वो निश्चित दर्शन देंगे। धन्यवाद।
ତେବେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ସାଧାରଣ ପ୍ରଶାସନ ବିଭାଗ ଓଏସ୍ଡି ଦାୟିତ୍ୱ ଦିଆଯାଇଥିବା ବେଳେ ଆଡିସନାଲ ଏସ୍ପି ଥିବା ବିଷ୍ଣୁପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ମଧ୍ୟ ରାଜ୍ୟ ସରକାର ସସ୍ପେଣ୍ଡ କରିଛନ୍ତି। ତେବେ ମୃତ ଶ୍ରଦ୍ଧାଳୁଙ୍କ ପରିବାର ଲୋକଙ୍କୁ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଶରଧାବାଲି ଦଳାଚକଟାରେ 3 ଜଣ ଶ୍ରଦ୍ଧାଳୁଙ୍କ ଜୀବନ ଚାଲିଯାଇଥିବା ବେଳେ ଉନ୍ନୟନ କମିଶନରଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରାରେ ଭିଡ଼ଜନିତ ଅଘଟଣ ପାଇଁ ମୁଖ୍ୟମନ୍ତ୍ରୀ କଡ଼ା ପଦକ୍ଷେପ ମଧ୍ୟ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।